ଅଙ୍ଗନବାଡ଼ି ପ୍ରାକ୍ ବିଦ୍ୟାଳୟ ପୋଷାକ ବିତରଣକୁ ନେଇ କୋରାପୁଟ ଜିଲ୍ଲାରେ ଅସନ୍ତୋଷ ଦେଖାଦେଇଥିବା ବେଳେ ଏହାକୁ ନେଇ ସୁନାବେଡ଼ା ସିଡିପିଓ ନଳିନୀ ବେହେରା ସାମ୍ବାଦିକ ସମ୍ମିଳନୀ କରି ନିଜ ପକ୍ଷ ରଖିଛନ୍ତି। କିଛି ଦିନ ତଳେ କେତେକ ଅଙ୍ଗନବାଡ଼ି କର୍ମୀ କୋରାପୁଟ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇ ସୁନାବେଡ଼ା ସିଡିପିଓ ଓ ସୁପରଭାଇଜରଙ୍କ ବିରୁଦ୍ଧରେ ବିଭିନ୍ନ ଅଭିଯୋଗ କରିଥିବା ନେଇ ଖବର ପ୍ରକାଶ ପାଇଥିଲା। ଏହାପରେ ସୋମବାର ସୁନାବେଡ଼ା ସିଡିପିଓଙ୍କ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ନଳିନୀ ବେହେରା କହିଛନ୍ତି ଯେ ତାଙ୍କ ସମସ୍ତ ସୁପରଭାଇଜର ଓ କର୍ମଚାରୀଙ୍କ ବିରୁଦ୍ଧରେ ଅଙ୍ଗନବାଡ଼ି କର୍ମୀ ଆଣିଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଓ ଭିତ୍ତିହୀନ। ସରକାରୀ ନିର୍ଦ୍ଦେଶାବଳୀ ଅନୁସାରେ ପୋଷାକ ବିତରଣ ପାଇଁ ଆବଶ୍ୟକ ପ୍ରକ୍ରିୟା କମିଟି ପକ୍ଷରୁ ପାଳନ କରାଯାଇଥିବା ସେ ସ୍ପଷ୍ଟ କରିଛନ୍ତି।
ମୁଁ ସିଡିପିଓ ସୁନାବେଡ଼ା ନଳିନୀ ବେହେରା। ଏଇ କେତେ ଦିନ ହେଲା ଯେଉଁ ଆମ ବିରୁଦ୍ଧରେ, କାର୍ଯ୍ୟାଳୟ ବିରୁଦ୍ଧରେ ଆଉ ଆମ ସୁପରଭାଇଜର ବିରୁଦ୍ଧରେ ଆଉ ଆମ ଡିପାର୍ଟମେଣ୍ଟ ବିରୁଦ୍ଧରେ ଯେଉଁ ଅସମ୍ମାନ କରାଯାଇଅଛି, ଅପପ୍ରଚାର କରାଯାଇଛି, ତାହା ଭିତ୍ତିହୀନ ଅଟେ ଆଉ ମିଥ୍ୟା ଅଟେ। ଡ୍ରେସ୍ ସମ୍ବନ୍ଧୀୟ ଯେଉଁ ଗାଇଡ଼ଲାଇନଟେ ଅଛି, ୟୁନିଫର୍ମ ଡ୍ରେସ୍ ସମ୍ବନ୍ଧୀୟ ଯେଉଁ ଗାଇଡ଼ଲାଇନଟେ ଅଛି, ସେ ଗାଇଡ଼ଲାଇନର ଅନୁସାରେ ଯେଉଁ ଏସ୍ଏଚ୍ଜି ପାଇବା କଥା ସେ ଏସ୍ଏଚ୍ଜି ଯୋଗ୍ୟ ଏସ୍ଏଚ୍ଜିକୁ ଦିଆଯାଇଅଛି। କେତେକ ଅସାମାଜିକ କର୍ମୀ ଏଥିରେ ନିଜର ସ୍ୱାର୍ଥ ହାସଲ କରିବା ନିମନ୍ତେ କେତେକ ସରଳ କର୍ମୀଙ୍କୁ ନେଇ ଏ ଅଘଟଣ କରିବାରେ ଲାଗି ପଡ଼ିଛନ୍ତି। ଆଜିକୁ 5 ଦିନ ହେଲା ଯେଉଁ କର୍ମୀମାନେ ନିଜର କର୍ମ ଛାଡ଼ି ବାହାରେ ବୁଲି ଅପପ୍ରଚାର କରୁଛନ୍ତି କିମ୍ବା ରାଲି କରୁଛନ୍ତି, ଯାହା ବି କରୁଛନ୍ତି, ସେଥିପାଇଁ ସେମାନଙ୍କୁ ଅନୁରୋଧ କରାଯାଉଛି ଯେ ସେମାନେ ଅତି ଚଞ୍ଚଳ ଆସି ନିଜର କର୍ମକ୍ଷେତ୍ରରେ ଯୋଗଦାନ କରନ୍ତୁ।
ସିଡିପିଓଙ୍କ ସୂଚନା ଅନୁଯାୟୀ ପୋଷାକ ଯୋଗାଣ ପାଇଁ ଦୁଇଟି ମହିଳା ମହାସଂଘ ଟେଣ୍ଡର ଦାଖଲ କରିଥିଲେ। ସେଥିମଧ୍ୟରୁ ଶାଶ୍ୱତୀ ମହିଳା ମହାସଂଘ ଆବଶ୍ୟକ ଦସ୍ତାବିଜ ଓ ଟେଲରିଂ ସମ୍ବନ୍ଧୀୟ ନିୟମ ପୂରଣ କରିଥିବାରୁ ତାଙ୍କୁ ଟେଣ୍ଡର ପ୍ରଦାନ କରାଯାଇଥିଲା। ଏଥିରେ କୌଣସି ଅନିୟମିତତା ହୋଇନଥିବା ସେ ଦାବି କରିଛନ୍ତି। ଅନ୍ୟପକ୍ଷରେ ଗତ 5 ଦିନ ଧରି କିଛି ଅଙ୍ଗନବାଡ଼ି କର୍ମୀ କାର୍ଯ୍ୟ ବନ୍ଦ କରିଥିବା ନେଇ ସିଡିପିଓ ଉଦ୍ବେଗ ପ୍ରକାଶ କରିଛନ୍ତି। କାର୍ଯ୍ୟ ବନ୍ଦ ନକରି ନିଜ ନିଜ କାର୍ଯ୍ୟରେ ଯୋଗ ଦେବାକୁ ସେ କର୍ମୀମାନଙ୍କୁ ଅନୁରୋଧ କରିଛନ୍ତି। ତେବେ ଅଙ୍ଗନବାଡ଼ି କର୍ମୀମାନଙ୍କ ଅଭିଯୋଗ ଓ ସିଡିପିଓଙ୍କ ସ୍ପଷ୍ଟୀକରଣ ପରେ ଘଟଣାର ପ୍ରକୃତ ତଥ୍ୟ କ'ଣ, ତାହା ଉପରେ ଏବେ ନଜର ରହିଛି। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସୂଚନା ଟିଭି।